ଅନ୍ଧକାରରେ ଖଣି ମାଫିଆମାନେ ଲୁଟି ନେଉଛନ୍ତି କଳା ହୀରା ମାଙ୍ଗାନିଜ। ଦୀର୍ଘ ଦିନ ଧରି ଖଣି ମାଫିଆ ଚଳାଇଛନ୍ତି କଳା ହୀରା ଲୁଟ୍ର ସାମ୍ରାଜ୍ୟ। କଳା ହୀରା ଉପରେ ନଜର ରଖୁଛି ଡ୍ରୋନ କ୍ୟାମେରା। 8 ମାସରେ ଧରା ହେଲାଣି 16ଟି କଳା ହୀରା ମାଙ୍ଗାନିଜ ବୋଝେଇ ଟ୍ରକ୍। ଏବେ ଖଣି ମାଫିଆମାନେ ହେବେ ସାବାଡ଼। କଳା ହୀରାକୁ ଜଗିଛି ଡ୍ରୋନ କ୍ୟାମେରା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ଖଣି ଓ ଜଙ୍ଗଲରୁ ଦୀର୍ଘ ବର୍ଷ ଧରି ଖଣି ମାଫିଆମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରି କଳା ହୀରା ଚୋରି କରି କୋଟି କୋଟି କଳା ଟଙ୍କା ରୋଜଗାର କରୁଛନ୍ତି। କୋଇଡ଼ା ଖଣି ଅଞ୍ଚଳର କୋରାହୁରି, ପାଟମୁଣ୍ଡା, ଗିଡ଼େଇ, ମାଳଦା, ଗଣୁଆ, କାକରପାଣି, ଯୋଡ଼ିପଦା, କେନାଭେଟା ଅଞ୍ଚଳରୁ ରାତି ହେଲେ ଖଣି ମାଫିଆମାନେ ଆରମ୍ଭ କରିଦିଅନ୍ତି କଳା ହୀରା ଲୁଟ୍ କରିବାର ସାମ୍ରାଜ୍ୟ। ସୂଚନା ଅନୁଯାୟୀ, ଗତ 8 ମାସ ଭିତରେ ଧରା ହେଲାଣି 16ଟି କଳା ହୀରା ବୋଝେଇ ମାଙ୍ଗାନିଜ ଟ୍ରକ୍। ଧରାଯାଇଥିବା 16ଟି ଟ୍ରକ୍ରୁ ଜବତ ହୋଇଛି 350 ଟନ୍ରୁ ଅଧିକ କଳା ହୀରା ମାଙ୍ଗାନିଜ, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଚୋରି କାରବାରରେ ରାଜ୍ୟ ବାହାରର ଅତ୍ୟଧିକ ଗାଡ଼ି ନିୟୋଜିତ କରୁଛନ୍ତି ଖଣି ମାଫିଆ। ଖଣି ମାଫିଆଙ୍କୁ ଧରିବାକୁ ବନ ବିଭାଗର ଚାଲିଛି ଜୋରଦାର ପ୍ରୟାସ। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।